ଯେହେତୁ ଆଜି ଘର ପ୍ରତିଷ୍ଠା, ସେଥିପାଇଁ ମୁଁ ସକାଳୁ ରେଡ଼ି ହେଇଯାଇଛି। ତା ସହିତ ନନାମାନେ ମଧ୍ୟ ଆସିକି ଘରେ ସବୁ ସଜ କରି ନେଇଛନ୍ତି ଆଉ ଘରକୁ ଆସିଯାଇଛନ୍ତି ମୋର ସ୍ପେଶାଲ ଗେଷ୍ଟ ବାପା, ବୋଉ, ମାଉସୀ ଆଉ ସମସ୍ତେ ପ୍ରାୟତଃ ଆସିଯାଇଛନ୍ତି। ସେଇ ଭିତରେ ମୁଁ ମଧ୍ୟ ରେଡ଼ି ହେଇଯାଇଛି। ଛୁଆକୁ ଧରିକି ଆଈ ବସିଯାଇଛି ଗେଲ କରିବା ପାଇଁ, ଆଉ ଦୁଇ ଭଉଣୀ ବସିଛନ୍ତି। ଆଉ ପ୍ରାଂଶୀ ଆମର ମୋବାଇଲ ଦେଖୁଛି, କାହିଁକି ନା ଆଜି ପ୍ରତିଷ୍ଠା, କିଛି କରିବାର ନାହିଁ, ଖେଳ ପାଠପଢ଼ା କିଛି ନାହିଁ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବେ ନନା ଆସି ତା ଆଗ ରାତି ଆଗ ସନ୍ଧ୍ୟାରୁ ସଜ କରିଦେଇକି ଯାଇଥିଲେ। ଏବେ ପୁରା ରେଡ଼ି। ତାପରେ ନନାମାନେ ପୂଜା କରିବା ଆରମ୍ଭ କରିନେଲେ। ମଝିରେ ମଝିରେ ଆମେ ସଂକଳ୍ପ କରିଥିଲୁ। ସଂକଳ୍ପ କରିସାରିବା ପରେ ପୁଣି କିଛି ସମୟ ପାଇଁ ଆମକୁ ରେଷ୍ଟ ଦେଇ ଦେଇଥିଲେ। ସେଇ ଭିତରେ ମୁଁ ଛୁଆକୁ ଖୁଆପିଆ କରି ନେଉଥିଲି। ତାପରେ ପୁଣି ଯଜ୍ଞ ପାଇଁ ନନା ରେଡ଼ି କରିନେଇଥିଲେ। ଯଜ୍ଞ ଆରମ୍ଭ ହେଇଗଲା। ଯେତେବେଳକୁ ଯଜ୍ଞ ସରିଗଲା, ଯଜ୍ଞ ସରିଲା ପରେ ଆମର ନନାଙ୍କର କ'ଣ ସବୁ ଥିଲା ତ ଗୃହ ପରିବେଷଣ ଥିଲା। ସେଥିରେ ଯେଉଁ ଘଟ ପୂଜା ହେଇଥିଲା, ଘଟକୁ ମୁଣ୍ଡରେ ମୁଣ୍ଡେଇ ଘର ଚାରିପଟେ ସାତ ଫେରା ବୁଲିବା ପାଇଁ କହିଲେ। ତା ସହିତ ଘର ଚାରିପଟେ 10ଟି ଗାତ ତିଆରି କରାହେଇଥିଲା, ଯେଉଁଠିକି ଗୋଟେ ଗୋଟେ ପତାକା ଦିଆ କରାଇଲେ ଆଉ ତା ସହିତ କିଛି ରାଶି ଦିଆ କରେଇଥିଲେ। ଆଉ ଆମେ ବହୁତ ସୁନ୍ଦର ଭାବେ ଘର ପ୍ରତିଷ୍ଠା ଆମର ହେଇଯାଇଥିଲା।